ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ କରିବା ସହିତ ପ୍ଲାଷ୍ଟିକ ବର୍ଜନ ନେଇ ବାର୍ତ୍ତା ବାଣ୍ଟିଲେ ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଗୁରୁବାର ଦିନ ଅପରାହ୍ନରେ ଖର୍ଲାସି ଉଚ୍ଚ ବିଦ୍ୟାଳୟ ପରିସରରେ ବିଭିନ୍ନ ଉପକାରୀ ଗଛ ରୋପଣ କରିଛନ୍ତି। ବୃକ୍ଷରୋପଣ ସମୟରେ ସହଯୋଗୀ ଭାବେ ଏସିଏଫ୍ଓ ଗଗନ ମଲ୍ଲିକ, ମହାକାଳପଡ଼ା ରେଞ୍ଜର ଶାନ୍ତନୁ ଦଳାଇ, ଫରେଷ୍ଟର ମହନ୍ତ ମଲ୍ଲିକ, ରଞ୍ଜନ ପାଣି ଓ ଅନ୍ୟ ଅଧସ୍ତନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ମହିଳା ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜେ ବଞ୍ଚନ୍ତୁ ଓ ଅନ୍ୟକୁ ବଞ୍ଚିବାରେ ସହଯୋଗୀ ସାଜିବାର ବାର୍ତ୍ତା ପଡ଼ୋଶୀ ସାଥୀଙ୍କୁ ପ୍ରଦାନ ନେଇ ପରାମର୍ଶ ଦେଇଥିଲେ। ଆହୁରି ମଧ୍ୟ ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଅବସରରେ ପ୍ଲାଷ୍ଟିକ ବ୍ୟବହାର ବର୍ଜନ ନେଇ ରହିଥିବା ସଚେତନତା ବାର୍ତ୍ତାକୁ ବହୁଳ ପ୍ରଚାର ପ୍ରସାର ପାଇଁ ମହିଳା ଗୋଷ୍ଠୀ ସଭ୍ୟଙ୍କୁ ସୂଚନା ପ୍ରଦାନ କରିଥିଲେ। ପରେ ପରେ ପ୍ରମୁଖ ଦଳୀୟ କର୍ମୀଙ୍କ ସହିତ ଖର୍ନାସୀ ଜେଠିଠାରେ ଅନୁଷ୍ଠିତ ଗଙ୍ଗା ମାତା ପୂଜାସ୍ଥଳୀକୁ ଯାଇ ଗଙ୍ଗା ମାତାଙ୍କୁ ଦର୍ଶନ କରି ସ୍ଥାନୀୟ ମତ୍ସ୍ୟଜୀବୀ କୃଷକମାନଙ୍କ ମଙ୍ଗଳ ମନାସିଥିଲେ। କାର୍ଯ୍ୟକ୍ରମରେ ସରୋଜ ସାହୁ, କୃଷ୍ଣପଦ ମଣ୍ଡଳ, ତରୁଣକାନ୍ତି କାଞ୍ଜିଲାଲ, ବଣ୍ଟି ଦେବନାଥ, ଚନ୍ଦ୍ରକାନ୍ତ ସ୍ୱାଇଁ, ପ୍ରଶାନ୍ତ ସେଠୀ, ଅଲେଖ ପ୍ରଧାନ, ମିଲନ ଦେବନାଥ ଓ ବନିତା ରାଉତ ଆଦି ସାମିଲ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସବୁବେଳେ ସେ ପ୍ରେରଣାର ଉତ୍ସ। ସେ ସବୁବେଳେ ଚାହାନ୍ତି ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ମୋ ମତରେ ସବୁଦିନ ହଉ ମାଆଙ୍କ ପାଇଁ, ସବୁଦିନ ହଉ ବୃକ୍ଷ ପାଇଁ। ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ସବୁବେଳେ ପରିବେଶକୁ ସୁରକ୍ଷିତ ରଖିବାକୁ। ଆଜିର ଦିନରେ ମୁଁ ତ ଚାହିଁବି ସିଙ୍ଗିଲ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ବ୍ୟବହାର ପୁରା ବନ୍ଦ ହେବା ଦରକାର ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ଆମେ ଯେଉଁ ଜାଗାରେ ସମସ୍ତେ ଅଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ 48 କିଲୋମିଟର ଯେଉଁ ଆମର ରହୁଛି ଉପକୂଳ ଅଞ୍ଚଳ, ଆମେ ସମସ୍ତେ ବନ୍ୟା ବାତ୍ୟା ସବୁବେଳେ ଆମକୁ ଲାଗିକିରି ରହିଛି। ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ପ୍ରକୃତି ଯେଉଁ ବରଦାନ ଦେଇଛି ଆମକୁ ହେନ୍ତାଳ ବନ, ତାକୁ ଆମେ ସୁରକ୍ଷିତ ରଖିବା। ଆମମାନ ସମସ୍ତଙ୍କର ଏଇଟା ଦାୟିତ୍ୱ ବି, କର୍ତ୍ତବ୍ୟ ବି। ତେଣୁ ମୋର ଅନୁରୋଧ ରହିବ, ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରହିବ, ଆଜିର ଏ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ, ଆଜିର ଏ ଯେଉଁ ଦିନ ଯେଉଁଟା ହେଉଛି କି ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାର ଉତ୍ସ ରହୁ। ସମସ୍ତେ ଆଜି ଯିଏ ବି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି, ଆମେ ଯେଉଁ ମାନେ ମଣିଷ ତିଆରି କାରଖାନାରେ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଆମେ କରୁଛନ୍ତି, ଇଏ ଜାଗାରେ ଆମର ଆଗାମୀ ପିଢ଼ିକୁ ଆମର ବାର୍ତ୍ତା ରହୁ ଯେ ଆମ ପରିବେଶକୁ ଆମେ କେତେ ସୁରକ୍ଷିତ ରଖିପାରୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ଆସି ପହଞ୍ଚିଛନ୍ତି, ଯେଉଁ ବନ୍ଧୁମାନେ ଆଜି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଅନ୍ୟୁନ 10ଟା ଲେଖାଏଁ ଗଛ ଲଗେଇବା ଆଉ ଆମ ପରିବେଶକୁ ସୁରକ୍ଷିତ ରଖିବା।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଯେଉଁ ଥିମ୍ ଥିଲା ପ୍ଲାଷ୍ଟିକ୍ ମୁକ୍ତ ବିଶ୍ୱ, ତା ବିଷୟରେ ଆମେ ସମ୍ୟକ ଆଲୋଚନା କରିଥିଲୁ ଆମର ବନଖଣ୍ଡରେ ଏବଂ ସେଠାରେ ଆମେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ଛୋଟ ଛୋଟ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ତତ୍ସହିତ ସେଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଇଥିଲୁ, ବୃକ୍ଷରୋପଣ କରାଇଥିଲୁ ଏବଂ ଲୋକମାନଙ୍କୁ ବୁଝାଇଥିଲୁ କେମିତିକା ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା। ଏବଂ ଏଇ ଖରନାସୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ML sir Shri Durga Prasad ନାୟକଙ୍କ ସହିତ ମିଶି ପ୍ଲାଣ୍ଟେସନ୍ କରିବାରେ ଆମେ ସକ୍ଷମ ହେଇଛୁ। ଏବଂ ମୁଁ ଆପଣମାନଙ୍କ ଥ୍ରୋରେ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ମାନେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରି ଆମର ପରିବେଶକୁ ସୁରକ୍ଷିତ ଏବଂ ସୁନ୍ଦର ରଖିବା ପାଇଁ ଅନୁରୋଧ।